ହ୍ୟାଲୋ, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସମସ୍ତ ପାଠପଢ଼ା ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା, ଯାହାଦ୍ୱାରା ସରକାର ସମସ୍ତଙ୍କୁ 50,000 50,000 ଦଉଛନ୍ତି। ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଆପଣଙ୍କୁ ଭିଡ଼ିଓରେ ଆମେ ପ୍ରୋସେସ୍ ବାଇ ପ୍ରୋସେସ୍ ବତେଇ ଦେବୁ ଆପଣ କ'ଣ କରିବାକୁ ପଡ଼ିବ। ସେଥିପୂର୍ବରୁ ଆପଣ ତ କମେଣ୍ଟ ନିଶ୍ଚୟ କରିବେ, ସରକାରଙ୍କ ପକ୍ଷରୁ ଆପଣ ଯଦି ପାଠ ପଢୁଛନ୍ତି, ଆପଣଙ୍କୁ ସ୍କଲାରସିପ୍ ମିଳୁଛି ନା ନାହିଁ, ଯାହାଦ୍ୱାରା ସରକାର ସେପରି କିଛି ନୂଆ ଅପଡେଟ୍ ଦେଇଛନ୍ତି। କାରଣ ଦେଶର ଭବିଷ୍ୟତ ଚେଞ୍ଜ କରିବାକୁ ମୋଦି ସରକାର ବର୍ତ୍ତମାନ ପଣ କରିଛନ୍ତି ବା ଚେଷ୍ଟା କରୁଛନ୍ତି। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନ touch all notification okay କରି ରଖନ୍ତୁ, ଯାହାଦ୍ୱାରା ସବୁ କିଛି ଭିଡ଼ିଓ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଯଦି ପାଠ ପଢୁଛନ୍ତି, ତାହେଲେ ଆପଣ ପାଇଁ ଖୁସି ଖବର। କାରଣ ମୁଁ ଭିଡ଼ିଓକୁ ବେଶୀ ଲମ୍ବା କରିବାକୁ ଚାହେଁନି। ଆପଣଙ୍କୁ ଭିଡ଼ିଓକୁ ପ୍ରଥମେ ହିଁ ବତେଇଦେବି ପ୍ରୋସେସ୍ ବାଇ ପ୍ରୋସେସରେ ଆପଣ କ'ଣ କରିବାକୁ ପଡ଼ିବ। ଆପଣଙ୍କର ଡକୁମେଣ୍ଟ ସବୁ ରହିବାକୁ ପଡ଼ିବ। ଆପଣ ଯେଉଁ ଡିଗ୍ରୀ କି ଯାହା କରୁଛନ୍ତି, ଯାହାଦ୍ୱାରା ଆପଣଙ୍କ ଡକୁମେଣ୍ଟ ଓକେ ଅଛି, ଆପଣଙ୍କର ଆଧାର କାର୍ଡ ଅଛି ଓ ପାନ୍ କାର୍ଡ ଅଛି, ଆଉ ଗୋଟେ ବ୍ୟାଙ୍କ ଖାତା ରହିବା ଦରକାର, ଷ୍ଟେଟ୍ ବ୍ୟାଙ୍କ ଖାତା ରହିବା ଦରକାର। କାରଣ ଷ୍ଟେଟ୍ ବ୍ୟାଙ୍କରେ ହିଁ ଆପଣଙ୍କୁ ଅଧିକରୁ ଅଧିକ ମିଳିପାରୁଛି। ଦେଖନ୍ତୁ, ଏଇ ତିନୋଟି ଜିନିଷ ଥିଲେ ଆପଣ ବ୍ୟାଙ୍କରେ ଯାଇ ଆବେଦନ କରିପାରିବେ। କାରଣ ମୋଦି ସରକାର ବର୍ତ୍ତମାନ ଚାଲୁ କରିଛନ୍ତି ମୁଦ୍ରା ଯୋଜନା, ଯୋଉ ଯୋଜନାରେ ଆପଣଙ୍କୁ 50,000 ଟଙ୍କା ମିଳିବ। କାରଣ କିଛି ଦିନ ତଳେ ଓଡ଼ିଶାରେ ଭାଇରାଲ ହୋଇଥିଲା ଭିଡ଼ିଓ ମୁଦ୍ରା ଯୋଜନାକୁ ନେଇକିରି। ଆପଣ ମଧ୍ୟ ଚାହିଁଲେ ମୁଦ୍ରା ଯୋଜନାରେ ଆପ୍ଲାଏ କରିକିରି ଟଙ୍କା ଆଣିପାରିବେ, ଯାହାଦ୍ୱାରା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ମୁଦ୍ରା ଯୋଜନା ଟଙ୍କା ମିଳିଛି ନା ନାହିଁ। କାରଣ ଆପଣ ବ୍ୟାଙ୍କକୁ ଯାଆନ୍ତୁ, ଡାଇରେକ୍ଟ ମ୍ୟାନେଜର ସହିତ କି ବ୍ୟାଙ୍କର କୌଣସି ଷ୍ଟାଫ ସହିତ କଥା ହୁଅନ୍ତୁ, ମୁଦ୍ରା ଯୋଜନା ଟଙ୍କା ମିଳିଯାଉଛି। କାରଣ ବର୍ତ୍ତମାନ ସୁଦ୍ଧା 15 କୋଟି ଷ୍ଟୁଡେଣ୍ଟକୁ ମିଳିକିରି ସେମାନେ କିଛି ଜବ୍ ବିଜନେସ୍ ଆଇଡିଆ ଅଛି ଯଦି କରିକିରି ବହୁତ ଡେଭଲପ ବା ସକ୍ସେସଫୁଲ ହେଲେଣି। ଆପଣ ମଧ୍ୟ ବର୍ତ୍ତମାନ ଚାଲୁ କରିଦିଅନ୍ତୁ ମୁଦ୍ରା ଯୋଜନାରେ। ମନେ ରଖିବେ, ଯେତିକି ଟଙ୍କା ଆଣିବେ ଆପଣ ବିଜନେସ୍ ବେପାର ହିଁ କରିବେ। ଯଦି ଅନ୍ୟଥା ଆପଣ କିଛି ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକରୁ ଅଧିକ ପେନାଲ୍ଟି ସହିତ ଜରିମାନା ସହିତ ବହୁତ କିଛି ଦଣ୍ଡର ବ୍ୟବଧାନ ଅଛି, ଯାହାଦ୍ୱାରା ଆପଣ ସିଧାସଳଖ ତ ଯିବେ ଓ ବ୍ୟାଙ୍କରେ ଆବେଦନ କରିବେ। ଓ ଆପଣଙ୍କର କୋଉ ବ୍ୟାଙ୍କରେ ଖାତା ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆମେ ଚେଷ୍ଟା କରିବୁ କୋଉ କୋଉ ବ୍ୟାଙ୍କରେ ଆପଣଙ୍କୁ କୋଉ କୋଉ ଜିଲ୍ଲାରେ କେବେ ମିଳୁଛି ଆପଣଙ୍କୁ କହିଦେବୁ। ଦେଖନ୍ତୁ, ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଲାଲ କଲର ବଟନ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଓଡ଼ିଶାର ସମସ୍ତ ପାଠପଢ଼ା ଷ୍ଟୁଡେଣ୍ଟ ପିଲା ପାଖକୁ ସେୟାର କରିବାକୁ ଚେଷ୍ଟା କରିବେ, କାରଣ ସମସ୍ତେ ଡେଭଲପ ବା ଉନ୍ନତି କରିପାରିବେ।